ଦର୍ଶକ ବନ୍ଧୁ, ଆସିଯାଇଛି ଏକ ଖୁସି ଖବର। ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ଏହି ସିରିଏଲଟିରେ ଆଦିତ୍ୟଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଆଦିତ୍ୟ ଯେବେଠାରୁ ସିନ୍ଦୁରର ଅଧିକାର ସିରିଏଲରେ ଏଣ୍ଟ୍ରି କରିଛନ୍ତି, ଏକ ନୂଆ ମୋଡ଼ ନେଇଛି ସିରିଏଲଟି। ଦର୍ଶକ ବନ୍ଧୁ, ଆଦିତ୍ୟଙ୍କର ହେଉଛି ବିବାହ। ଆପଣମାନେ ତ ଜାଣିଛନ୍ତି କି ଇତି ଆଉ ଉର୍ବିଙ୍କର ଗୋଟିଏ ବେଦୀରେ ବିବାହ ହେଉଛି। ଇତିଙ୍କ ସାଙ୍ଗରେ ଆଦିତ୍ୟଙ୍କର ଆଉ ଉର୍ବିଙ୍କ ସାଙ୍ଗରେ ଆରବଙ୍କର ବିବାହ ହେଉଛି। ତେବେ ଆଦିତ୍ୟ ଇତିଙ୍କ ସାଙ୍ଗରେ ବିବାହ କରୁଛନ୍ତି ନା ତାଙ୍କ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରୁଛନ୍ତି, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଆଦିତ୍ୟଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ସିନ୍ଦୁରର ଅଧିକାରରେ ଆଦିତ୍ୟକୁ ମ୍ୟାରେଜ୍ କରୁଛନ୍ତି ଇତି। ଆମେ ଆଜି ଆପଣମାନଙ୍କୁ ଜଣାଇ ଦେଉଛୁ କି ଆଦିତ୍ୟ ସିନ୍ଦୁରର ଅଧିକାରରେ ମ୍ୟାରେଜ୍ କରୁନାହାନ୍ତି କି ରିଏଲ୍ ଲାଇଫ୍ରେ ମଧ୍ୟ ମ୍ୟାରେଜ୍ କରୁନାହାନ୍ତି। ସିଏ କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ସାଙ୍ଗରେ ଗୋଟିଏ ନୂଆ ଓଡ଼ିଆ ସିନେମା କରୁଛନ୍ତି। ସେହି ସିନେମାଟିରେ ଆଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଆଉ ଏହାର କିଛି ଫଟୋ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି ଆଉ ବିବାହ ବନ୍ଧନରେ ସେହି ଫିଲ୍ମରେ ବାନ୍ଧି ହୋଇଯାଇଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ତ ଏବେ ସିଓର ହୋଇଯାଇଥିବେ କି ସିନ୍ଦୁରର ଅଧିକାରରେ ଆଦିତ୍ୟ ମ୍ୟାରେଜ୍ କରୁନାହାନ୍ତି କି ତାଙ୍କ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାରରେ ଇତି ଆରବଙ୍କ ଯୋଡ଼ି ଭଲ ଲାଗେ ନା ଆଦିତ୍ୟ ଆଉ ଇତିଙ୍କ ଯୋଡ଼ି ଭଲ ଲାଗେ, ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ନମସ୍କାର।